ଦର୍ଶକ ବନ୍ଧୁ, ପୌରାଣିକ ନାଟକ ହଉ କିମ୍ବା ସାମାଜିକ ନାଟକ, ସମସ୍ତ ଏଇ ନାଟକକୁ ପରିବେଷଣ କରିବା ପାଇଁ ହେଲେ ଆବଶ୍ୟକତା ପଡ଼ିଥାଏ ମଞ୍ଚର, ଗୋଟିଏ ଷ୍ଟେଜର ଆବଶ୍ୟକତା ପଡ଼ିଥାଏ। ସେ ଷ୍ଟେଜ କିଭଳି ତିଆରି ହୁଏ, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଅଧିକରୁ ଅଧିକ ପୌରାଣିକ ନାଟକ ହୋଇଥାଏ, ତା ସହିତ ସାମାଜିକ ନାଟକ ମଧ୍ୟ ହୋଇଥାଏ। ଯେତେବେଳେ କି ଦଣ୍ଡ ନୃତ୍ୟ ହୋଇଥାଏ, ଦଣ୍ଡ ନାଚ ସମୟରେ ମଧ୍ୟ ଏଇ ମଞ୍ଚର ଆବଶ୍ୟକତା ପଡ଼େ। ଏଇ ମଞ୍ଚର ଆବଶ୍ୟକତାକୁ ପୂରଣ କରିବା ପାଇଁ ହେଲେ କିଛି ଚିତ୍ରାଳୟର ଆବଶ୍ୟକତା ରହିଥାଏ। ବର୍ତ୍ତମାନ ଚାଲିଛି ଗଙ୍ଗା ଯମୁନା ଚିତ୍ରାଳୟର ମେକିଂ। କିଭଳି ଗଠନ କରାଯାଉଛି, ସେ ମଞ୍ଚକୁ କିଭଳି ତିଆରି କରାଯାଉଛି, ଚାଲନ୍ତୁ ଦେଖିବା, ଜାଣିବା ଯେ କିଭଳି ଚିତ୍ରାଳୟ ପାଇଁ ମଞ୍ଚ ତିଆରି କରାଯାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କିଭଳି ମଞ୍ଚ ତିଆରି ହୁଏ। କୌଣସି ପୌରାଣିକ ନାଟକ ହଉ କିମ୍ବା ସାମାଜିକ ନାଟକରେ ଆବଶ୍ୟକ ଥିବା ମଞ୍ଚ କିଭଳି ତିଆରି କରାଯାଉଛି, ତାର ପ୍ରଥମେ ଲୁହା କାମରୁ ଆରମ୍ଭ ହଉଛି, ତାପରେ ଷ୍ଟିଲ କାମ ହବ, ତା ସହିତ ପରବର୍ତ୍ତୀ ସମୟରେ ପଟା ପଡିବ, ଆଉ ଗୋଟେ ସୁନ୍ଦର ଗୋଟିଏ ମଞ୍ଚ ପ୍ରସ୍ତୁତ ହବ, ଗୋଟେ ରଙ୍ଗମଞ୍ଚ ପ୍ରସ୍ତୁତ ହବ। ଏସବୁ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ କାମ ଚାଲିଛି। ଛୋଟ ଛୋଟ ପିସ୍ କରିକି କାଟା ଯାଉଛି, ତା ପରବର୍ତ୍ତୀ ସମୟରେ ଏଇ ରଙ୍ଗମଞ୍ଚଟିକୁ ତିଆରି କରାଯିବ। ପାଖାପାଖି କେତେ ଦିନ ସମୟ ଲାଗେ ଏଇଭଳି ଗୋଟିଏ ରଙ୍ଗମଞ୍ଚଟି ପ୍ରସ୍ତୁତ କରିବା ପାଇଁ? ଆମ ପାଖରେ ଭାଇ ଅଛନ୍ତି, କାରିଗର ଭାଇ ଜଣ ଅଛନ୍ତି। ଭାଇ, ଆପଣଙ୍କ ନାଁ କଣ?
ନାରାୟଣ।
ନାରାୟଣ ଭାଇ ଅଛନ୍ତି। ଭାଇଙ୍କୁ ପଚାରିବା ପାଇଁ ଚାହିଁବି, ଭାଇ, କେତେ ଦିନରେ ଆପଣ ଏଇ ରଙ୍ଗମଞ୍ଚଟିକୁ ପ୍ରସ୍ତୁତ କରିବେ?
ଏଇଟା ଆମର 15 ଦିନ ଖଣ୍ଡରେ ସରିଯାଉଛି।
15 ଦିନରେ ସମ୍ପୂର୍ଣ୍ଣ କାମ ସରୁଛି, ଆପଣ ପାର୍ଟିକୁ ହସ୍ତାନ୍ତର କରିଦିଅନ୍ତି ଷ୍ଟେଜ ଗୋଟେ?
କରିଦିଅନ୍ତି, ହଁ।
ଆପଣ ସେମାନଙ୍କୁ ଗୋଟେ ଟ୍ରେନିଂ ଦେଇ ଦେଇଥାନ୍ତି, କିଭଳି ଷ୍ଟେଜ ପକା ହବ, ଏସବୁ ଆପଣ ଶିଖେଇ ଦିଅନ୍ତି?
ଫାଷ୍ଟ ଆମେ ପକେଇ ଫିଟିଂ କରି ଦେଖେଇ ଦଉ ପ୍ରଥମ, ତାପରେ ତାଙ୍କେ ୟୁଜ୍ କରିବା ଆଉ।
ହେଲେ ଏଇ ଯୋଉ ସବୁ କାମ ଗୁଡିକ ଆପଣ ମଧ୍ୟ କେବେ କେଉଁଠୁ ଶିଖିଥିଲେ?
ମୁଁ ବେଙ୍ଗଲୋର ଯାଇଛି, ହାଇଦ୍ରାବାଦ ଯାଇଛି, ବମ୍ବେରେ ହେଲେ କରିଛି। ସିଆଡ଼େ ମୋର ଗୋଟେ 15 ବର୍ଷ ସିଆଡ଼େ ଚାଲିଛି। ଏଠି ଆସିଲା ପରେ ଗାଁ କାମରେ କ୍ରେଜି ଚାଲିଛି ଆଉ ଭାଇ ସାଙ୍ଗରେ କରୁଛି।
ଏଇ ଯୋଉ ଆପଣ ସବୁ କାମ କରୁଛନ୍ତି, କେତେ ସମୟ? ଯେହେତୁ 15 ଦିନରେ ସାରି ଦଉଛନ୍ତି କାମ, କିନ୍ତୁ ଦିନ ରାତି ମତେ ଲାଗୁଛି ଆପଣ ପୁରା ଦିନ ରାତି ଏକ କରି କରୁଛନ୍ତି।
ଦିନ ରାତି ପୁରା।
କେତେବେଳଠୁ ଆରମ୍ଭ ହଉଛି, କେତେଟାରେ ସରୁଛି?
9ଟାରୁ ଚାଲୁ ହଉଛି, ରାତି 2ଟା ପର୍ଯ୍ୟନ୍ତ।
ସକାଳ 9ଟାରୁ ରାତି 2ଟା ପର୍ଯ୍ୟନ୍ତ?
2ଟା ପର୍ଯ୍ୟନ୍ତ।
ଆଉ ତାପରେ ମାତ୍ର 4ରୁ 5 ଘଣ୍ଟା ଶୋଇବା, ପୁଣି ଆଉଥରେ କାମ।
ପୁଣି
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ପରିଶ୍ରମ କରିବାକୁ ପଡୁଛି। ସକାଳ 9ରୁ କାମ ଆରମ୍ଭ ହଉଛି, ରାତି 2ଟା ପର୍ଯ୍ୟନ୍ତ ଚାଲୁଛି ଏବଂ 15ରୁ 17 ଦିନ ଭିତରେ ସମ୍ପୂର୍ଣ୍ଣ ଗୋଟିଏ ମଞ୍ଚଟି ପ୍ରସ୍ତୁତ ହେଇଯାଉଛି। ଆମେ ଆଶା ରଖିବା ଗଙ୍ଗା ଯମୁନା ଚିତ୍ରାଳୟ ମଧ୍ୟ ଖୁବ ସୁନ୍ଦର ଭାବରେ ଗୋଟେ ମଞ୍ଚଟି ତିଆରି ହଉ, ସେଇ ସୁନ୍ଦର ମଞ୍ଚଟି ସମସ୍ତଙ୍କ ପାଖରେ ପହଞ୍ଚୁ, ପ୍ରତିଟି ସ୍ଥାନରେ ଗଙ୍ଗା ଯମୁନା ଚିତ୍ରାଳୟର ମଞ୍ଚ ପଡୁ। ରଙ୍ଗମଞ୍ଚ ପ୍ରସ୍ତୁତ କରିବାରେ ଯୋଉମାନେ ପ୍ରମୁଖ ଭୂମିକା ନିର୍ବାହ କରିଥାନ୍ତି, ଯୋଉମାନେ ତିଆରି କରିଥାନ୍ତି, ସେମାନେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ କାମ ଚଲେଇଛନ୍ତି ମାପଚୁପ ସହିତ। ଭାଇ ଅଛନ୍ତି ଯିଏକି ମଞ୍ଚକୁ ତିଆରି କରିବାରେ ପ୍ରମୁଖ କର୍ଣ୍ଣଧାର ସାଜିଛନ୍ତି, ଅକ୍ଷୟ ଭାଇ। ମୁଁ ଅକ୍ଷୟ ଭାଇଙ୍କ ପାଖକୁ ଯିବି, ପଚାରିବା ପାଇଁ ଚାହିଁବି। ଭାଇ, ଆପଣ ମଞ୍ଚ ପ୍ରସ୍ତୁତ କରୁଛନ୍ତି, ପାଖାପାଖି 10ରୁ 12 ଗୋଟି ମଞ୍ଚ ବର୍ତ୍ତମାନ ଆପଣ ତିଆରି କରିସାରିଲେଣି ଗଞ୍ଜାମ ଜିଲ୍ଲାରେ। ଯେହେତୁ ଗଞ୍ଜାମ ଜିଲ୍ଲା ହେଉଛି କଳା, ସାହିତ୍ୟ, ସଂସ୍କୃତି ସମ୍ପନ୍ନ ଜିଲ୍ଲାଟିଏ, ସବୁବେଳେ ନାଟକ ହେଇଥାଏ, ମଞ୍ଚ ଅପେରା ହେଇଥାଏ, ତା ସହିତ ପୌରାଣିକ ନାଟକ ହେଇଥାଏ, ଦଣ୍ଡନାଚ ହେଇଥାଏ। ଆପଣଙ୍କର ଏଇ ଅଭିଜ୍ଞତା କେବେଠାରୁ ଆରମ୍ଭ ହେଲା ଏଇ ମଞ୍ଚ ତିଆରି କରିବା?
ମଞ୍ଚ ତିଆରି କରିବା ହେଲାଣି ବର୍ତ୍ତମାନ ଗୋଟେ 12-13 ବର୍ଷ ହେଲା ଆରମ୍ଭ ହେଲାଣି। ମୁଁ ଷ୍ଟାର୍ଟିଂ କରିଥିଲି ଗୋଟେ ଆମର ଜାଣିଥିବେ ହଳଦିଆ ପଦର।
ହଳଦିଆ ପଦର।
ସେଇଠୁ ଗୋଟେ ଷ୍ଟାର୍ଟିଂ ହେଇଥିଲା। ତା ନାଁ ହଉଛି ଆମ ଗାଁ ରଙ୍ଗମଞ୍ଚ ଦେଇଥିଲେ ଦଣ୍ଡ।
ଆମ ଗାଁ ରଙ୍ଗମଞ୍ଚ। ବର୍ତ୍ତମାନ କିଛି ପୌରାଣିକ ନାଟକରେ ସେ ଯାଇଥାଉଛି, ଆମେ ଦେଖି।
ନାଇଁ, ସେଇ ସବୁ ଅପେରାରେ ବି ତାଙ୍କ ନିଜ ଦଣ୍ଡରେ ବି ହେଇଥିଲା।
ଅପେରାରେ ବି ଆଜ୍ଞା ଆଜ୍ଞା
ତାପରେ ଝରଣା ଚିତ୍ରାଳୟ।
ଆଗ ଧାଡିର ଚିତ୍ରାଳୟ।
ହଁ। ତାପରେ ଆମର ଆସିଥିଲା ଶ୍ରୀୟାଂଶୀ ଚିତ୍ରାଳୟ।
ଶ୍ରୀୟାଂଶୀ, ହଁ।
ତାପରେ ଆଉ ଗୋଟେ କାଳୀ କଲ୍ୟାଣୀ ଚିତ୍ରାଳୟ।
କାଳୀ କଲ୍ୟାଣୀ।
ହଁ, ଆଉ ମା ଶ୍ୟାମକାଳୀ ରଙ୍ଗମଞ୍ଚ। ସେମିତି ଗୁଡା ହେଇଛି ନା ମନେ ପଡୁନି।
ବର୍ତ୍ତମାନ ଗଙ୍ଗା ଯମୁନା ରଙ୍ଗମଞ୍ଚ ତିଆରି ଚାଲିଛି।
ବର୍ତ୍ତମାନ ଗଙ୍ଗା ଯମୁନା ରଙ୍ଗମଞ୍ଚ ଚାଲିଛି।
ଏହାର ରୂପରେଖଟା କିଭଳି ହବ?
ଆର କିଛି ନୂଆ ରୂପ ନେଇକି ଆସିବ, କମ୍ପଲସରି ଆସିବ। ବହୁତ ଭଲ ଡିଜାଇନ ପଡିବ। ତାପରେ କାମ ବି ବହୁତ ବଢିଆ ଭାବରେ ଚାଲିଛି। ଦେଖ, ମତେ ଯାହା ଲାଗୁଛି କି ଏବେ ସବୁ ସେକ୍ସନ ଚେଞ୍ଜ କରିଦେଇଛି। ପୁଣି ଆଉଥରେ ନୂଆରେ ଉପର ସାଇଡ ଟା ଷ୍ଟିଲ ଯାହା ଲାଗୁଛି, ସେଟା ପୁଣି ନୂଆରେ ଦଉଛି।
ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଆମେ ଯାହା ଚିତ୍ରାଳୟ ଦେଖୁଛୁ, ସବୁଠାରୁ ଟିକେ ଡିଫରେଣ୍ଟ ଚିତ୍ରାଳୟ ହବ ବୋଲି ଆମେ ଆଶା ରଖିବା।
ଡିଜାଇନ ଦେଇକି। ନାଇଁ, ସେଇଆ।
ଗୋଟେ ସୁନ୍ଦର ଗୋଟେ ରଙ୍ଗମଞ୍ଚ ହବ। ଅନେକ କିଛି ମଞ୍ଚ ଅଛି, ଯେଉଁ ଚିତ୍ରାଳୟ ମାନେ ଅଛନ୍ତି ସୁନ୍ଦର ଭାବରେ। ଗଞ୍ଜାମ ଜିଲ୍ଲାରେ ଅନେକ କିଛି ଚିତ୍ରାଳୟ ଅଛି, କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ଗଙ୍ଗା ଯମୁନା ଚିତ୍ରାଳୟ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇସାରିଛି ସାମଗ୍ରୀ ସବୁ।
240 ଇଞ୍ଚ।
କଞ୍ଚାମାଲ ଆରମ୍ଭ କରି ବର୍ତ୍ତମାନ ଗୋଟିଏ ସୁନ୍ଦର ମଞ୍ଚ କରିବା ପାଇଁ ଗୋଟେ ବିସ୍ତୃତ ଗୋଟିଏ ଏରିଆ ନିଆଯାଇଛି, ଯୋଉଠିକି ତିଆରି ଚାଲିଛି। ଆପଣମାନେ ଦେଖୁଥିବେ, ସବୁ ଷ୍ଟିଲ୍ ଠୁ ଆରମ୍ଭ କରି ଲୁହା ସବୁ ଛଡ଼ ସବୁ ଅଛି। ଆଶା ରଖିବା ଭଲ ହବ। ଗୋଟେ ଏଠି କାରିଗର ମାନେ ମଧ୍ୟ କାମ କରୁଛନ୍ତି। ଆମେ ଦେଖିବାକୁ ପାଇବା କେତେ ସୁନ୍ଦର ଭାବରେ କାରିଗର ମାନେ ନିଜ କାମରେ ଲାଗି ପଡ଼ିଛନ୍ତି। ଦୁଇ ଜଣ ଭାଇ ଲାଗିଛନ୍ତି, ତା ସହିତ ଅକ୍ଷୟ ଭାଇ ଅଛନ୍ତି ମଧ୍ୟ। ଅକ୍ଷୟ ଭାଇ ଜଣେ କଳାକାର ମଧ୍ୟ। ଯେହେତୁ ଜଣେ କଳାକାର, ମଞ୍ଚ ତିଆରି କରିବା ସେ ସବୁ ଦେଖିଛନ୍ତି। ବିଭିନ୍ନ ଜାଗାରେ ଯାଇ ନିଜେ ଅଭିନୟ କରିବା ସହିତ ବିଭିନ୍ନ ମଞ୍ଚକୁ ମଧ୍ୟ ପରଖିଛନ୍ତି। ଯାତ୍ରା ପାର୍ଟିରେ ମଧ୍ୟ ସେ ଥିଲେ କିଛି ଦିନ। ଭାଇ, କଣ କଣ ସବୁ ଯାତ୍ରା ଆପଣ ଏସବୁ ଶିଖିଲେ କେଉଁଠି?
ଶିଖିବା ଭାଇ ଷ୍ଟାର୍ଟିଂ ହଉଛି, ମୁଁ ଯୋଉ ସମୟରେ ଯୋଉ ଏଇ କାମ କଲି ଭୁବନେଶ୍ୱରରେ, ସେ ଯୋଉ ଯାତ୍ରା ପାର୍ଟିର ଆମର ଗୋଟେ, ମୁଁ ଗୋଟେ ଅନର ପାଖରେ ଥିଲି, ଲେବର ହିସାବରେ କାମ କରୁଥିଲି। ସେ ସମୟରେ ଭାଇ ଜଣେ ଆମର ଦର୍ଶକ ମହଲର, ନ୍ୟୁ ବାଣେଶ୍ୱରର ଏସବୁ ବଡ ବଡ ଯୋଉ ଗେଟ୍ ଗୁଡା ଆଗରେ ଫିଟିଂ ହୁଏନି କି, ସେଇ ସବୁ କାମ ଗୁଡା ଧରିଥିଲେ। ତାପରେ ମୁଁ ସେଇ ସବୁ କାମରେ ଦେଖିକି କାମ କରିକି ସେଇଥିରେ ମୁଁ ଗୋଟେ ପ୍ଲାନିଂ ଭାବରେ ଦେଇକି ଭଲ ଭଲ ଡିଜାଇନ କାମ କରେ। ସେ ଭାଇ ମୋତେ ଶିଖେଇଥିଲେ, ଯିଏକି ଆମ ଭୁବନେଶ୍ୱରର ଉମା ମହାରଣା। ସେ ଭାଇ ମୁଁ ବହୁତ ମିସ୍ କରେ। ମୁଁ ଗଲେ ବି ଏବେ ଦେଖିପାରୁନି, କିନ୍ତୁ ସେ କାମ ବି କରୁଛନ୍ତି।
ଆପଣ ତାଙ୍କଠୁ କାମ ଶିଖିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଆପଣ ଜାଣି ସାରିଛନ୍ତି ଡିଜାଇନ କିଭଳି ହବ, ମେକିଂ କିଭଳି ହବ। ଇଏ ହଉଛି କବି ସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବୋଲସର ଗ୍ରାମରେ ଜଣେ ଉଦୀୟମାନ ଯୁବକ ଗଙ୍ଗାଧର ଦଳେଇ, ଯିଏକି ଜଣେ ନାଟ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ, ତା ସହିତ ଆମେ ଗଞ୍ଜାମ ପିଲାର ଯିଏ ପ୍ରତିଷ୍ଠାତା ଏବଂ ଗଙ୍ଗା ଯମୁନା ଚିତ୍ରାଳୟର ମଧ୍ୟ ସିଏ ମାଲିକ। ସିଏ ବର୍ତ୍ତମାନ ଆରମ୍ଭ କରିଛନ୍ତି ଗୋଟେ ନୂଆ ପ୍ରୟାସ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ ତାଙ୍କର ଏଇ ମଞ୍ଚଟି ପଡୁ ଏବଂ ମଞ୍ଚଟିରେ ବିଭିନ୍ନ ପ୍ରକାର ନାଟକ ମଧ୍ୟ ହଉ। ଆମେ ଆଶା ରଖିବା ଗଙ୍ଗା ଯମୁନା ଚିତ୍ରାଳୟ ସର୍ବାଜନ ଦୂର୍ତ ହବ, ସମସ୍ତଙ୍କ ପାଖରେ ପହଞ୍ଚିବ।